ଦେଖନ୍ତୁ, ଯଦି କହିବା ବର୍ତ୍ତମାନ ଟ୍ରାଫିକ ସମସ୍ୟା ଏତେ ଉତ୍କଟ ହେଇଛି ଯେ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଟ୍ରାଫିକ ନିୟନ୍ତ୍ରଣରେ ଗୋଟେ ପ୍ରକାରର ଯଦି କହିବା ସମ୍ପୂର୍ଣ୍ଣ ଭାବେ ବିଫଳ ହେଇକି ଅଛି। ଏ ଯେଉଁ ଲମ୍ବା ଲାଇନ୍ ଦେଖୁଛନ୍ତି ଗାଡ଼ି ମାନଙ୍କର, ଇଏ ବର୍ତ୍ତମାନର ସିଚୁଏସନ୍ ନୁହଁ, ଇଏ ପାଖାପାଖି 4 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ। ମୁଁ ଯଦି କହିବି ବର୍ତ୍ତମାନ ସମୟ ପାଖାପାଖି ସନ୍ଧ୍ୟା 7ଟା ବାଜିଲାଣି, କିନ୍ତୁ ଯଦି କହିବା ଦିନ 4ଟାରୁ ବିଫୋର୍ ଟାଇମିଂରୁ ଏ ଜାମ୍ ବର୍ତ୍ତମାନ ଗୋଟେ ପ୍ରକାରର ଯଦି କହିବା ଟ୍ରାଫିକକୁ ବର୍ତ୍ତମାନ ଗୋଟେ ପ୍ରକାରର ଅଟକେଇ ଦେଇଛି। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଅଞ୍ଚଳର। ଯଦି କହିବା ଜିଲ୍ଲାର ଗୋଟେ ବ୍ୟସ୍ତବହୁଳ ଟ୍ରାଫିକ ହିସାବରେ ଚଣ୍ଡିଖୋଲ ଛକର ଗୋଟେ ପ୍ରମୁଖ ଭୂମିକା ଥାଏ। ମୁଁ ଆପଣଙ୍କୁ ସେଇ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ମୋ ପଛରେ ବର୍ତ୍ତମାନ ଟ୍ରାଫିକ ଡିପାର୍ଟମେଣ୍ଟର ଗାଡ଼ି, ତା ପାଖକୁ ନ୍ୟାସନାଲ୍ ହାଇୱେ ଅଥରିଟିଙ୍କର ଗାଡ଼ି କଥା କୁହନ୍ତୁ, ଆପଣ ଦେଖିପାରୁଥିବେ। କିନ୍ତୁ ଯଦି କହିବା ବର୍ତ୍ତମାନ ଆମେ ଏଇ ଯେଉଁ ଜାଗାରେ ଅଛୁ, ପାଖାପାଖି ଏଇ ଜାଗା ଚଣ୍ଡିଖୋଲ ଟ୍ରାଫିକଠୁ 2 କିଲୋମିଟରରୁ ଉର୍ଦ୍ଧ୍ୱ ଦୂର ହେବ। କିନ୍ତୁ ଆପଣମାନେ ଦେଖିପାରୁଥିବେ କିଭଳି ପୁରା ଲମ୍ବା ଲାଇନ୍ ଲାଗିଛି ଗାଡ଼ିମାନଙ୍କର। ଯଦି କହିବା ଇମର୍ଜେନ୍ସି ସର୍ଭିସ୍ କଥା କୁହନ୍ତୁ, ସେ ଆମ୍ବୁଲାନ୍ସ କଥା କୁହନ୍ତୁ ବା ପଥଚାରୀଙ୍କ କଥା କୁହନ୍ତୁ, ଗୋଟେ ପ୍ରକାରର ଜାମ୍ରେ ଫସି ସାରିଛନ୍ତି। ଯଦି ଇମର୍ଜେନ୍ସି ଭେହିକିଲ୍ ଭିତରେ ଆପଣଙ୍କର ଫାୟାର ଅଫିସ୍ ଗାଡ଼ି କଥା କୁହନ୍ତୁ ବା ଆପଣଙ୍କର କୌଣସି ଆମ୍ବୁଲାନ୍ସର କଥା କୁହନ୍ତୁ ବା ମେଡ଼ିକାଲ ଇକ୍ୱିପମେଣ୍ଟ କଥା କୁହନ୍ତୁ ବା କୌଣସି ପ୍ରାଇଭେଟ୍ ଗାଡ଼ିରେ ଜଣେ ପେସେଣ୍ଟକୁ ନେବା ଆଣିବାର କଥା କୁହନ୍ତୁ, ଯଦି ଦେଖିବା ଗୋଟେ ପ୍ରକାରର ବେହାଲ ପରିସ୍ଥିତିରେ ଯାଜପୁର ଜିଲ୍ଲାର ଟ୍ରାଫିକ ବ୍ୟବସ୍ଥା। ଏଠି ଯଦିଓ ପ୍ରଶାସନିକ ଅଧିକାରୀମାନଙ୍କ କଥା କହିବା, ସାମାନ୍ୟ ଗୋଟେ ଇଣ୍ଟରସେପ୍ଟର ଗାଡ଼ି ସହିତ ଜଣିଏ ମାତ୍ର ଷ୍ଟାଫକୁ ନେଇକି ବର୍ତ୍ତମାନ ଏଠି ଟ୍ରାଫିକ କଣ୍ଟ୍ରୋଲ ଗୋଟେ ପ୍ରକାର ଅଛି। ଆପଣ ଯେମିତି ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା ଯେମିତି ଆପଣଙ୍କୁ ଶୁଣାଉଥିଲୁ, ଯଦି କହିବା ଟ୍ରାଫିକ ସମସ୍ୟା ଏତେ ଉତ୍କଟ ହେଇସାରିଛି ଯେ ତା ଦେହରୁ ବର୍ତ୍ତମାନ ଜିଲ୍ଲାର କୁହନ୍ତୁ ବା ଜିଲ୍ଲା ବାହାରୁ ଆସୁଥିବା ଯେଉଁମାନେ ଯାତ୍ରୀଙ୍କ କଥା କୁହନ୍ତୁ ବା ପଥଚାରୀଙ୍କ କଥା କୁହନ୍ତୁ, ସେମାନେ ଗୋଟେ ପ୍ରକାରର ବେହାଲ ହେଇସାରିଲେଣି। ଏ ଦୃଶ୍ୟ ବୟାନ କରୁଛି ଜିଲ୍ଲାରେ କିଭଳି ଚାଲିଛି ଟ୍ରାଫିକ ନିୟନ୍ତ୍ରଣ। ମୁଁ ଏଇଠି ସାମାନ୍ୟ ସୂଚନା ଦେବା ପାଇଁ ଚାହିଁବି, ଯେହେତୁ ଏଇ ସ୍ଥାନରୁ ଯଦି କହିବା ଏଇ ଜାତୀୟ ରାଜପଥ 16 ଯାଜପୁର ଜିଲ୍ଲାର ଦୃଶ୍ୟ। ଯଦି କହିବା ଏଇ ଛକରୁ ଠିକ୍ ଆପଣ ପୂର୍ବକୁ ଗଲେ ଆପଣଙ୍କୁ ପାରାଦୀପ ଡୁବୁରି NH ଆଉ ଆପଣଙ୍କର ଜାତୀୟ ରାଜପଥ 16ର ଇଏ ହେଉଛି ମିଶ୍ରଣ ସ୍ଥଳୀ। ତ ପାରାଦୀପକୁ କାର୍ଗୋ ସର୍ଭିସରେ ୟୁଜ୍ ହେଉଥିବା ସେ ଯେଉଁ ହେଭି ଭେହିକିଲ୍ କଥା କୁହନ୍ତୁ ବା ପରିବହନ ପାଇଁ ଯେଉଁ ଯେଉଁ ଗାଡ଼ି ମାନେ ନିୟୋଜିତ ଅଛନ୍ତି, ଯଦି କହିବା ସେପଟ ପାରାଦୀପ ରାସ୍ତା ପଟରୁ ଗୋଟେ ପ୍ରକାରର ଯେତେବେଳେ ରାସ୍ତା ଜାମ୍ ରହୁଛି, ସେତେବେଳେ ଜାତୀୟ ରାଜପଥର ଗୋଟିଏ ଲେନ୍କୁ ପର୍ଟିକୁଲାର ଯଦି କହିବା ଆଇରନ୍ ଟ୍ରକ୍ ମାନଙ୍କର ଜାମ୍ ଯୋଗୁଁ ଏ ପରିସ୍ଥିତି ଆଜି ଉପୁଜିଛି ବୋଲି ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀଙ୍କ କଥା କୁହନ୍ତୁ ବା ଏଠିକାର ସ୍ଥାନୀୟ ଲୋକଙ୍କ କଥା କୁହନ୍ତୁ ବା ଅନ୍ୟ କୌଣସି ଗାଡ଼ିର ଡ୍ରାଇଭରମାନଙ୍କ କଥା କୁହନ୍ତୁ, ତାଙ୍କଠୁ ଯେତିକି ବୟାନ ମିଳୁଥିଲା ଯେ ଆଇରନ୍ ଟ୍ରକ୍ ମାନଙ୍କର ଏ ଜାମ୍ ପାଇଁ ବର୍ତ୍ତମାନ ଗୋଟେ ପ୍ରକାରର ଠପ୍ ହେଇଛି ଜିଲ୍ଲାର ଟ୍ରାଫିକ ପୋଷ୍ଟ। ଆଉ ଯଦି ଏଇଠି ସୂଚନା ଦେବା ପାଇଁ ଚାହିଁବି, ଦକ୍ଷ ଅଫିସରମାନଙ୍କୁ ଅନ୍ୟାନ୍ୟ କାମରେ ଯେତେବେଳେ ନିୟୋଜିତ କରାଯାଉଛି, ସାମାନ୍ୟ ହାତ ଗଣତି କିଛି ଜଣ ଟ୍ରାଫିକ ଷ୍ଟାଫମାନଙ୍କୁ ନେଇ ଯେତେବେଳେ ଟ୍ରାଫିକକୁ ନିୟନ୍ତ୍ରଣ କରାଯାଉଛି, ସେତେବେଳେ ଯଦି କହିବା ଟ୍ରାଫିକର ଅବସ୍ଥା ଗୋଟେ ପ୍ରକାରର ଏକଦମ ବେହାଲ ହୋଇପଡ଼ିଛି। ଏ ଦୃଶ୍ୟ ଆପଣଙ୍କୁ ଭଲ ଭାବେ ବୟାନ କରୁଛି ଯେ ଆପଣ ନିଜେ ଦେଖିପାରୁଥିବେ କିଭଳି ଦୟନୀୟ ପରିସ୍ଥିତି ରହିଛି ଯାଜପୁର ଜିଲ୍ଲାର ଟ୍ରାଫିକ ବ୍ୟବସ୍ଥାର। ଯାଜପୁରରୁ ରାଜତିଲକ ମହାନ୍ତିଙ୍କ ରିପୋର୍ଟ, A1 TV।